ଛାତିରୁ ଖସେ, ଆକାଶ ଛାତିରୁ ଖସେ। ଶତ୍ରୁଘ୍ନ,
ହାଣିଦେବି ଧରିକି।
ଆରେ ମୂର୍ଖ ଶତ୍ରୁଘ୍ନ, ଆରେ ଏଠି କଣ ହଉଛି?
ଦେଖ, ମୋ ଆଗରେ ଫୁଟାଣି ମାରିବ ହେଇଛି।
ଆରେ ୟାଡା,
ପୁରା ଦେହ ହିଟ୍ ହେଇକିରି ଗରମ ହେଇକି ଅଛି। ଏକ ତମ ମୁଣ୍ଡକୁ ହାଣିଦେବି ଏକ ଦିଟା।
ତୋର ପାଲା ଗାଇବାର ଇଚ୍ଛା ଅଛି ଟି? ନହେଲେ ସିଆଡ଼େ ଯା, ବସିବୁ ଯା ବସାରେ।
ବାୟକ ମତେ ଦେଖୁଛନ୍ତି, କେତେ ବାୟକ ମୁଁ ଦେଖିଛି, ବାୟକ ଦେଖୁଛନ୍ତି ଆଜ୍ଞା।
ଆରେ ଅଲାଜୁକ, ହିସାବ ତୋର ରହୁନି କି ମୁଣ୍ଡରେ?
ମୁଁ ପୁରା ହିଟ୍ ହେଇଯାଇଛି ଆଜ୍ଞା।
କେମିତି ନିଜ ନିଜ ଭିତରେ ସମାଜରେ ଏମିତି କଳଙ୍କିତ ହବ, ଧରା ପଡିବୁ।
ଆଜ୍ଞା, ପାଲା ସରଗରମ। ନାଇଁ, କଣ ଭୁଲ ଭାଲ? ନାଇଁ, ଧରା ପଡିବ, ଆପଣ ଟିକେ ବିଚାର କରୁନାହାନ୍ତି।
ଆରେ ଷ୍ଟେଜରେ ବାଡିଆ ବାଡି ହେଲା ଅର୍ଥ ତମେ ଧରା ପଡିଯିବ।
ନାଇଁ, ଧରା ପଡିବ, ଆପଣ କହୁଛନ୍ତି ଯଦି ବିଚାର ନିଅନ୍ତୁ। ସିଏ ମୋର ବଡ ଭାଇ, ପିତୃତୁଲ୍ୟ ନା ନାଇଁ?
ଠିକ ଅଛି, ହଁ
ମାନିଲେ ତ? ଝାଞ୍ଜ ବାଜିବା ଭିତରେ ମୋର ଗୋଟାଏ ଖସିଛି ଆଜ୍ଞା, ମୁଁ ମାନୁଛି ଯେ ଏଇ ମଞ୍ଚ ଉପରେ କଣ ମତେ ଏମିତି ମୃଦଙ୍ଗ ଉଙ୍କେଇବେ?
ହଁ।
ଯଦି ଭୁଲ ହେଇଛି, ବସା ଘରେ କାନ ମୋଡିକିରି ଶତ୍ରୁଘ୍ନ ତୋର ଭୁଲ ହେଇଛି ଆଜ୍ଞା।
ଶତ୍ରୁଘ୍ନ, ପିଲା ଯଦି ସ୍କୁଲରେ ଭୁଲ କରିବ, ସାର୍ ଯାଇ ଘରେ ବତେଇବେ ନା ସେଇଠି ବାଡେଇବେ?
ତାହେଲେ ଗାୟକ ବାୟକ ଦି ଜଣ ଯାକ ଶିଖିଆ ଶିଖେଇକି ଆସିଛନ୍ତି ମତେ ବାଡି।
ତାପରେ ତୁ ଜାଣିବା ଉଚିତ ହିସାବରେ ସିଏ ବଡ ଭାଇ ବୋଲି ତୁ କହିଲୁ, ସମସ୍ତେ ବି ଜାଣିଛନ୍ତି ସେଇଆ।
କଣ ଆଜ୍ଞା? ମୁଁ ମାନୁଛି ଆଜ୍ଞା। ଆଜ୍ଞା।
ବଡ ଭାଇ ର କର୍ତ୍ତବ୍ୟ ସାନ ଭାଇ କି ସେ ସବୁ ଅଧିକାର ଅଛି।
ଆଜ୍ଞା, ଆପଣଙ୍କ କହିବା କଥା ସିଏ ବଡ ଭାଇ ମୋର ପିତୃତୁଲ୍ୟ, ଯଦି ଏଠି କାନ ମୋଡ଼ିଲେ କଣ ଆଜ୍ଞା ବସା ଘରେ କହିଥାନ୍ତେ, ଆପଣ ବି କହିବା କଥା ସେଇଆ।
କିନ୍ତୁ ଆମେ 6 ଜଣ 6 ଗାଁରୁ ଆସିଥିଲେ ବି ଗୋଟିଏ ମାର ପୁଅ ପରି ଚଳୁଛେ।
ଆଜ୍ଞା। ହଁ, ମୁଁ କଣ ମନା କଲି?
ତମେ ଏତିକି ଜାଣିବା ଉଚିତ।
ମୁଁ କଣ ମନା କରୁଛି?
ତାହେଲେ କେମିତି ଏ ଭୁଲ କଲ?
ଆଚ୍ଛା କାଶୀ ଭାଇନା,
ଆଚ୍ଛା, ତମର ବି କର୍ତ୍ତବ୍ୟ, ଯଦି ପିଲାଟା ଭୁଲ କଲା ତାକୁ ଘରେ କହିବ।
ହଁ।
ଇଏ ତ ସ୍କୁଲ ନୁହଁ।
ଘରେ କହିଲେ ପରା ସେ ମାନୁନାହିଁ, ଏଇ ଜାଗାରେ କହିଲେ ଭଲ।
ହଉ ଛାଡ଼ ସେ କଥା ଛାଡ଼।
ନାଇଁ ଛାଡ଼। କାଶୀ ଭାଇ, ଭାଇନାଙ୍କ କହିବା କଥା ତମେ ଦି ଭାଇ ଯାକ ଗୋଟିଏ ମା ପେଟର ଭଳି ଚଳିବା ଦରକାର, ମଞ୍ଚରେ ଏମିତି ବାଡ଼ିଆ ବାଡ଼ି ହବନି। ତମ ବାପା ଯିଏ ମାନେ ମୋ ବାପା ସିଏ, ଗୋଟାଏ ମା ପେଟର ନାମେ। ତମ ଭଉଣୀ ଯିଏ ମାନେ ମୋ ଭଉଣୀ ସିଏ, ମାନେ ତମ ଭାଇ ଯିଏ ମାନେ ମୋ ଭାଇ ସିଏ, ତମ ସ୍ତ୍ରୀ ଯିଏ ମୋ ସ୍ତ୍ରୀ ସିଏ।
ଆରେ ମୂର୍ଖ, ସେ ସେଇ ଗୋଟାକ ତାଳରେ ହଁ ରହିଥା ତା, ଏଇ ଗୋଟାକ ତାଳରେ ପକେଇବୁ ବୋଲି ଏତେ କଳିକଜିଆ ସବୁ ଆରମ୍ଭ କରିଛୁ।
କହିଲା ବେଳକୁ ହଁ, ନାଇଁ, ସବୁ ହବ, ଏଇଟା କଣ ହବାକୁ ମନା କଲା?
ଆରେ ମୂର୍ଖ, ସବୁ ହବ, ସ୍ତ୍ରୀ ହେଇପାରିବନି।
ନହେଲା ନାଇଁ, କଣ ମୋର ନାହିଁ ମୋ ଘରେ? ଭଲ।
ତୁ ମୂର୍ଖ, କଣ ତତେ ଆଉ କହିବି?
ହଁ, ନହେଲା ସାରେ ଟିକିଏ ନାକୁ ହବନି ବିଲକୁଲ।
କଣ ଏବେ କହୁଛୁ ତୋର ଅଛି ବୋଲି ସ୍ତ୍ରୀ, ପୁଣି କହୁଛୁ ମୂର୍ଖ।
ମୁଁ କହିଲି ଟିକେ ଆଡଜଷ୍ଟିଂ କରିବା। ହଉ, ନହେଲା ନାହିଁ ଆଜ୍ଞା, ଲାଇନକି ଆସ।
ଶୁଣୁ, ମାନେ କଣ ତୁ କହୁଛୁ?
ନାଇଁ, ଆଉ କିଛି କଥା।
ସବୁ ଦେଇ ହବ, ସ୍ତ୍ରୀ ଦେଇ ହବନି।
ହଁ, ମୁଁ କହିଲି ଯଦି ଟିକେ ହବ।
ବୋଲେ ପ୍ରାଣ ଦେଇ ହୁଏ, ସ୍ତ୍ରୀ ଦେଇ ନୁହେଁ କେବେ। ରାବଣାଦି ଠାରୁ ଶୁଣି ଛନ୍ତି ଶାସ୍ତ୍ରେ। ଲାବଣ୍ୟବତୀରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ପ୍ରାଣ ପଛେ ଦେଇ ହବ, କେହି କାହା ସ୍ତ୍ରୀ କି ଦେଇପାରିବେନି।
ଆହା, ମୁଁ କହିଲି ଟିକେ ନାକୁ ଦେଇ ହବ ଯଦି ହବ।
ଆମ ବହି ଭିତରକୁ ଆ।
ଆସନ୍ତୁ ଲାଇନ।
ଦୁଃଖ ଆଉ ସୁଖ ଦୁଇଟି ପଦାର୍ଥ ଏକ ପରେ ଆନ ଆସେ, ଖରା ପରେ ପରେ ବର୍ଷା ଯେମିତି।
ପରେ ଆନ ଆସେ ଆକାଶ ଛାତିରୁ ଖସେ ଆଜ୍ଞା, ତାପରେ ସୁଖ।
ପଲ୍ଲୀ କବି ନନ୍ଦ କିଶୋର ବଳ କହିଲେ, ଆଗ ଦୁଃଖ ତାପରେ ହଉଛି ସୁଖ। ଯଦି ଆପଣ ଦୁଃଖ ନ ସହିବେ ତାହେଲେ ସୁଖ ଅନୁଭବ କରିପାରିବେ କି?
ହଁ, ନାଇଁ ଆଜ୍ଞା, ହବନି ଆଉ।
ତାର ଉଦାହରଣ କବି ଦେଲେ, ଖରା ପରେ ପରେ ବର୍ଷା ଯେମିତି।
ଆକାଶ ଛାତିରୁ
ଖରାର ତାତିକି ଆପଣ ଯଦି ନ ସହିବେ, ଜଳ ସଂଗ୍ରହ କରିପାରିବେ କି ସୂର୍ଯ୍ୟ?
ନାଇଁ।
ଅତି ଖରା ହେଲେ ଜଳୀୟ ଅଂଶ ସବୁ ବାଷ୍ପୀୟ ଆକାରରେ ଆକାଶକୁ ଯିବ। ସେ ଆକାଶରେ ପୁଣି ରହିବ କଠିନ ଅବସ୍ଥାରେ, ପୁଣି ମେଘବାଦଲର ଲଢେଇରେ ସବୁ ତରଳିକିରି ବର୍ଷା ବିନ୍ଦୁରୁ ବର୍ଷା ଧାରାରେ ପରିଣତ ହବ।
ହବ।
ତେଣୁ ଆଗ ଦୁଃଖ ତାପରେ ସୁଖ।
ସୁଖ।
ତାକୁ ଆହୁରି ସରଳ କରିଦେଲେ ଗୀତାରେ ଭଗବାନ କୃଷ୍ଣ କହିଲେ, ଦୁଃଖେଷୁ ନୁଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହ ବିତରାଗ ଭୟ କ୍ରୋଧ ସ୍ଥିତ ଧୀରି ମୁନି ରୁଚ୍ୟତେ।
ବିଗତ ସ୍ପୃହ। କ୍ରୋଧ।
ସେଇ ଲୋକ ଘରେ ରହିଲେ ବି ମୁନି, ଯିଏ ଦୁଃଖକୁ ସୁଖ ବୋଲି ବୁଝି ଇଏ ସଂସାର ଜଞ୍ଜାଳକୁ ଈଶ୍ୱରଙ୍କର ଦାନ ବୋଲି ଅତିକ୍ରମ କରି ଚାଲିଛି। ବୁଝିପାରିଲୁ? ତାରି ପାଇଁ ରାଧାନାଥ ମଧ୍ୟ ଆହୁରି ସରଳ କରିଦେଇଛନ୍ତି। କହିଲେ, ସହିଲାରୁ ସିନା ହୀରକ ଦାରୁଣ ଅୟ ଘନ ଘାତ ଦୁଃଖ। ବୋଲେ ଅବତଂସ ଛଳେ ଲଭିଲା ସୁନ୍ଦରୀ କପୋଳ ଚୁମ୍ବନ। ଶତ୍ରୁଘ୍ନ, କବିବର ରାଧାନାଥ ରାୟ ସରଳ ଭାବରେ ବୁଝେଇଦେଲେ, ସହିଲାରୁ ସିନା ହୀରକ ଦାରୁଣ ଅୟ ଘନ ଘାତ ଦୁଃଖ ଅବତଂସ ଛଳେ ଲଭିଲା ସୁନ୍ଦରୀ।
କପୋଳ ଚୁମ୍ବନ ସୁଖ।
ରାଧାନାଥ ରାୟ ପଣ୍ଡିତ ମାନେ ମା ମାନେ ଦାଣ୍ଡ ଦ୍ୱାରେ ବସିଛନ୍ତି।
ଆଜ୍ଞା।
ସେଇ ବାଟ ଦେଇ ଗୋଟିଏ ସ୍ତ୍ରୀ ଲୋକ କାଖରେ କଳସୀଟିଏ ନେଇକିରି ଗଲା।
ଆଜ୍ଞା।
ରାଧାନାଥ ଝିଅଟିକି ଦେଖିକିରି ଭାବିଲେ, ବିଶେଷ କରି ତାର କର୍ଣ୍ଣରେ ପିନ୍ଧିଥିବା କୁଣ୍ଡଳକୁ ଦେଖିକିରି ଭାବିଲେ ତାହା ହୀରାରେ ତିଆରି।
ଆଜ୍ଞା, ଭାବିଲେ।
କବି କହିଲେ, ହୀରାକୁ ଯେତେବେଳେ କାରିଗରୀ କୌଶଳୀ ବିଦ୍ୟାରେ ବଣିଆ ଘରର ପୁଅ ଅଳଙ୍କାର ତିଆରି କରେ, ସେତେବେଳେ କେବଳ ପିଟି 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 ଅଳଙ୍କାର କରେ।
ଆଜ୍ଞା, ଅଳଙ୍କାର ତିଆରି କରେ।
ଶତ୍ରୁଘ୍ନ, ଅନ୍ୟ ସବୁ ସୁବର୍ଣ୍ଣରେ ଯେତେବେଳେ ଅଳଙ୍କାର ହୁଏ, ପୋଡ଼ିକିରି ବାଡ଼େଇବାକୁ ପଡ଼େ, ପୋଡ଼ିକିରି ବାଡ଼େଇବାକୁ ପଡ଼େ।
ଆଜ୍ଞା। ବାବା।
କିନ୍ତୁ ହୀରାକୁ ଅଗ୍ନିରେ ପକେଇଲେ ସେ ନଷ୍ଟ ହେଇଯିବ।
ଆଜ୍ଞା, ମୋ ସ୍ତ୍ରୀ ବେଳେ ବେଳେ ଚୁଲିରେ ପକେଇ ଦଉଛି ଆଜ୍ଞା।
ସେଗୁଡାକ ବାଡେଇ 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 ଅଳଙ୍କାର ତିଆରି ହୁଏ ବୋଲି କବି କହୁଛନ୍ତି, ରାଧାନାଥ ରାୟ କହୁଛନ୍ତି, ଯୋଉ ଝିଅଟି କଳସୀ ଆଣିବାକୁ ଯାଉଛି, ମାନେ ପାଣି ଆଣିବାକୁ ଯାଉଛି କଳସୀ ଧରି, ସିଏ ପିନ୍ଧିଛି ହୀରାର ତାଟଙ୍କ ବା କୁଣ୍ଡଳ।
ହଁ। ଆଜ୍ଞା। କୁଣ୍ଡଳ।
କବି ସେଇ କଥାକୁ ବୁଝେଇଲେ।
ଆଜ୍ଞା।
ସହିଲା ଋଷିନା ହୀରକ ଦାରୁଣ ଅୟଘନ ଘାତ ଦୁଃଖ ଅବତଂସ ଛଳେ ଲଭିଲା ସୁନ୍ଦରୀ।
କପୋଳ ଚୁମ୍ବନ ସୁଖ।
ଆଜି ସୁଖ ପାଇବା ପାଇଁ ଯୋଗ୍ୟ ହେଇଛି ସେଇଥିପାଇଁ କି ନା ସେ ଅତି ଦୁଃଖ ଆଗରୁ ସହିଥିଲା ବୋଲି। ତାକୁ ଆହୁରି ସରଳ କରିଦେଲେ କିଏ? ଉତ୍କଳମଣି ଗୋପବନ୍ଧୁ। କଣ କହିଲେ? କହିଲେ ବିପଦ ବିଭୁଙ୍କ କଷଟି
ପାଷାଣରେ କଷଟି, ପାଷାଣରେ କଷଟି ପାଷାଣ।
ଏଇଠି
ଆପଣ ପରଖନ୍ତି ତହିଁ ନର ଟାଣ ପଣରେ, ନର ଟାଣ ପଣ ପରଖନ୍ତି ତହିଁ ନର ଟାଣ ପଣ।
ହଉ, କୃଷ୍ଣାୟ ବାସୁଦେବ ଦେବକୀ ନନ୍ଦନାୟ ନନ୍ଦଗୋପ କୁମାରାୟ ଗୋବିନ୍ଦାୟ ବୀରେନ୍ଦ୍ର ପ୍ରଧାନ। ବୀରେନ୍ଦ୍ର ପ୍ରଧାନ ଆଜ୍ଞା, ଆପଣଙ୍କ ନାଁ?
ଆଜ୍ଞା।
ମୋର କହିବାର ତାତ୍ପର୍ଯ୍ୟ, ଆଗ ହଉଛି ଦୁଃଖ, ତାପରେ ଛାଏଁ ଛାଏଁ ତମେ ପାଇବ ସୁଖ। ବୁଝିହେଲା? ୟାରି ଉପରେ ଗୋଟେ ଉଦାହରଣ ଦେବା।
ଦିଅନ୍ତୁ ଆଜ୍ଞା।
ଜଣେ ରାଜା ଥିଲେ, ରାଜାଙ୍କର ନାମ ହଉଛି ତାରକାସୁର।
ରାଜା। ତାରକା ଦେଖରେ ବାପା।
ଶତ୍ରୁଘ୍ନ, ଏଇ ଯୋଉ ରାଜା ହେଲେ ତାରକାସୁର, ସେ ଚିନ୍ତା କଲେ ମୁଁ କେମିତି ସ୍ୱର୍ଗମର୍ତ୍ତ୍ୟ ପାତାଳ ତିନିପୁରରେ ଏକାନ୍ତ ଚକ୍ରବର୍ତ୍ତୀ ହେବି। ଏଇ କଥାକୁ ଆଖି ଆଗରେ ରଖି ପିତାମହ ବ୍ରହ୍ମାଙ୍କୁ ସେବା କରିବା ପାଇଁ ଗଲେ। କାରଣ ସେ ପୁରାଣରେ ଶୁଣିଛନ୍ତି ତତ ସର୍ବ ତପସା ପ୍ରାପ୍ୟମ, ଯାହା ତମକୁ ମିଳିବା କଥା ନୁହେଁ, ଯଦି ତମେ ପାଇବା ପାଇଁ ଇଚ୍ଛା କରୁଛ ତପସ୍ୟା ମାଧ୍ୟମରେ ପ୍ରାପ୍ତି ହେଇଥାଏ।
ବାବା। ବାବା।
ସେଇଥିପାଇଁ କି ମୁନି ଋଷିମାନେ ଘର ଦ୍ୱାର ଛାଡି ତପସ୍ୟା କରିବାକୁ ଯାଆନ୍ତି।
ଆଜ୍ଞା।
ଯେତେବେଳେ ତାରକାସୁର ଏତକ ବୁଝିଲା, ତେଣୁ ବ୍ରହ୍ମାଙ୍କୁ ମନେଇବା ପାଇଁ ଘର ଦ୍ୱାର ଛାଡି ତପସ୍ୟା କରିବାକୁ ଗଲେ। ପିତାମହ ବ୍ରହ୍ମାଙ୍କର ଧ୍ୟାନ କଲେ। ବ୍ରହ୍ମାତମ ଭୂ ସୁରଜେଷ୍ଟି ପରମେଷ୍ଟି ପିତାମହ ଧାତାବ୍ଜ ଯୋନି ଦୁର୍ହୀଣ ବିରଞ୍ଚି କମଳାସନ ହିରଣ୍ୟ ଗର୍ଭ ଲୋକେଶ ସ୍ୱୟଂଭୂ ଚତୁରାନନ ସ୍ରଷ୍ଟା ପ୍ରଜାପତିର୍ବେଧା ବିଧାତା ବିଶ୍ୱସୃକୁ ବିଦ୍ଧି। ଏଇଭଳି ଯେତେବେଳେ ପିତାମହ ବ୍ରହ୍ମାଙ୍କର ପ୍ରତ୍ୟେକ ନାମକୁ ଭଜନ କଲେ, ବ୍ରହ୍ମା ଆବିର୍ଭାବ ହେଲେ, ଡାକିଲେ, ବାପା ତାରକା, କଣ ପାଇଁ ତମେ ତପସ୍ୟା କରୁଛ?
ଆଜ୍ଞା।
ତୁ ତାରକାସୁର ହବୁ ନା ବ୍ରହ୍ମା ହବୁ?
ଆପଣ ଯୋଉ ରୋଲ ଦେବେ ସବୁ ରୋଲ ମୁଁ ଫୁଟେଇବି କିଛି।
ତୁ ବ୍ରହ୍ମା ହେଇଯା।
ହଁ, ମୁଁ ଦିଅ ହେବି, ବ୍ରହ୍ମା ହେବି।
ଶତ୍ରୁଘ୍ନ, ତାରକାସୁର ହାତ ଯୋଡ଼ିଲା, କହିଲା, ପିତାମହ, ମୁଁ ଆସିଛି ଆପଣଙ୍କ ଠାରୁ ଗୋଟେ ଜିନିଷ ମାଗିବି ବୋଲି, ତାହା ହଉଛି ଅମର ବର।
ଆଜ୍ଞା। କଣ ହେଲା? କଣ କିରେ ବାପା?
ଅମର ବର।
ମାନେ ଅମର ବର?
ହଁ।
ହରେ ବାପା, ଅମର ବର ତ ମୋ ପାଖରେ ଆଉ ନାହିଁ, କେମିତି କଣ ତତେ ଦେବି?
କଣ କହିଲେ ଶିବ?
କଣ କହିଲେ?
ଅମର ବର ନାହିଁ କହିଲେନି, କହିଲେ ଅମର ବର ଦେଇପାରିବେ କେବଳ ଜଣେ, ସେ ହଉଛନ୍ତି ଭଗବାନ ବିଶ୍ୱପିତା ବିଷ୍ଣୁ।
ଆଉ କଣ କହିଲେ? ଆଚ୍ଛା। ଆଚ୍ଛା, ମୋ ପାଖରେ ନାହିଁ।
ବୁଝିହେଲା?
ହଁ।
ଇଏ ତ ହେଲେ ତାଙ୍କର ବିରୋଧୀ ଦଳ।
ଆଜ୍ଞା।
ବିଷ୍ଣୁ ବିରୋଧୀ ହଉଛନ୍ତି ଅସୁର ମାନେ।
ହଁ।
ସେ କେମିତି ବିଷ୍ଣୁକୁ ଜିଣିବେ ବୋଲି ପିତାମହ ବ୍ରହ୍ମାଙ୍କର ତପସ୍ୟା ସେ କରୁଛି।
ଆଜ୍ଞା।
ସେ କହିଲା, ଯଦି ଆପଣ ଅମର ବର ଦେଇପାରିବେନି, କାହିଁକି ଦେବେନି?
ଆଜ୍ଞା। କାହିଁକି ଦେବେନି?
ସେତେବେଳେ ବ୍ରହ୍ମା ଉତ୍ତର ଦେଲେ, ସୃଷ୍ଟିଆ ସୃଷ୍ଟିୟ ଜଗତରେ ଯୋଉ ଲୋକ ଜନ୍ମ ନବ ସିଏ ନିଶ୍ଚିତ ମରିବ।
ବାବା। ଆଜ୍ଞା। ବାବା।
ୟାର ନାମ ହଉଛି ମର୍ତ୍ତ୍ୟ। ଏଇଥିପାଇଁ କି ମୃତ୍ୟୁ ଯେସାଂ ସତ୍ୟ ତସ୍ୟ ମର୍ତ୍ତ୍ୟ ବିଧୀୟତେ।
କୋଉଥିପାଇଁ କି? ହଁ ହଁ।
ମରିବା ଯୋଉଠାରେ ସତ୍ୟ ବୋଲି ତାକୁ ମର୍ତ୍ତ୍ୟ କହନ୍ତି।
ସେ ହେଲା ମର୍ତ୍ତ୍ୟ, ମର୍ତ୍ତ୍ୟ।
ତେଣୁ ରହି ନାହିଁ କେହି ରହିବେ ନାହିଁ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିଷୟ ସାରି
ଭବର ବାହୁଡ଼ିବେ କାଳ ବଳେ।
ରାଧାନାଥଙ୍କର ସରଳ ସାହିତ୍ୟ।
ଆଜ୍ଞା।
ବୁଝିପାରିଲୁ?
ହଁ।
ଜାତସ୍ୟ ହି ଧ୍ରୁବଂ ମୃତ୍ୟୁ ଜନ୍ମଂ ଧ୍ରୁବଂ ମୃତସ୍ୟ ଚ ତସ୍ମାତ ପରିହାର୍ଯ୍ୟାର୍ଥେ ନ ତ୍ୱଂ ଶୋଚିତୁମର୍ହତି।
ଆଜ୍ଞା। ବାବା। ବାପା।
ଗୀତାରେ ଆହୁରି ପରିଷ୍କାର ହେଲା, ସବୁଠାରୁ ସତ୍ୟ କିଏ?
ଆଜ୍ଞା। ହଁ।
ମରିବା ଠାରୁ ବଳି ସତ୍ୟ ଆଉ ନାହିଁ। ତେଣୁ ଜନ୍ମ ହୋଇଲେ ନିଶ୍ଚୟ ମରି, ମରଣ ଠାରେ କିମ୍ବା ମର୍ତ୍ତ୍ୟ ମଣ୍ଡଳେ ଦେହ, ଆଉ ଇଏ ଦେବତା
ହଇଲେ ମର
ଦେବତା ବି ମର ଜଗତକୁ ଆସି ମୃତ୍ୟୁ ମୁଖରେ ପଡିଛନ୍ତି।
ମରିବାଟା ନିଶ୍ଚିତ ନା।
ତେଣୁ ଅମର ବର ଦେଇହବନି। ତାରକାସୁର ଦେଖିଲା, କହିଲା ପିତାମହ ତ ମନା କରିଦେଲେ ଅମର ବର ଦେବେନି, ତାହେଲେ ମରିବା ବର ତ ଦେଇପାରିବେ।
କଣ ନାଇଁ? ହଁ, ଆରେ ମରିବା ବର।
ଯଦି ଏଠି ମରିବା ସତ୍ୟ, ଏମିତି ଏକ ବର ମୁଁ ମାଗିବି ସେ ଯେମିତି ମାନେ ମୃତ୍ୟୁକୁ ଜିଣିଗଲା ପରି।
ଆଜ୍ଞା। ବାବା,
ମାଗିଲା, କହିଲା ପିତାମହ ଆପଣ ମତେ ମରିବା ବର ଦେବେଟି?
କଣ ହେଲା କିରେ ବାପା? ଆରେ ମରିବା ବର କେମିତି ପିଲା ମାଗୁଛି କିରେ? ମରିବା ବର ଅଛି ମୋ ପାଖରେ।
ମାନେ ମୁଁ ବୁଢା ହେଲେ ମରିବିନି, କିନ୍ତୁ ଯେମିତି କହିବି ସେମିତି ମରିବି।
ମରିବୁନୁ? ହଁ ହଉ, ମରିବୁ ତ ନା। ମରିବା ବର ମାଗୁଛୁ ମାନେ ମୁଁ ରେଡି ଅଛି ଦବା ପାଇଁ।
ତାରକାସୁର ଭାବିଲା, କହିଲେ ବୁଲୁଛନ୍ତି ଶିବ ଦଗ୍ଧ ଅଙ୍ଗ ଘେନି, ଜନ୍ମିଛି ତାଙ୍କ ବୈରାଗ୍ୟ,
ଆଜ୍ଞା।
ଜନ୍ମିଛି ତାଙ୍କ ବୈରାଗ୍ୟ ଆରେ ବାକ୍ୟ, ଜନ୍ମିଛି ତାଙ୍କ ବୈରାଗ୍ୟ।
ନ ହୋଇବେ ବିଭା ସେ ତ ବ୍ରହ୍ମବେତା,
ଦେବୀ ସତ ବ୍ରହ୍ମ ଦେବ
ଶପଥ କରି ଆଶ୍ରୟ, ଶପଥ।
କରିବା ଜୟ ଆରେ ଭନ ଶପଥ କରିବା ସେଇଆ।
ତାରକାସୁର ପଣ୍ଡିତ ମାନେ ମା ମାନେ ବହିନା ଆଗ ଖଳନାୟକକୁ ଆପଣ ମାନଙ୍କୁ ସୂଚନା ଦେଲି।
ହଁ ଆଜ୍ଞା।
କାବ୍ୟ କରିବାକୁ ହେଲେ ନାୟକ, ଖଳନାୟକ, ନାୟିକା ୟା ଉପରେ ଗୁରୁତ୍ୱ ଦେଲେ ବହି ସରଳ ବୁଝି ହବ।
ହଁ ହଁ
ଜଣେ ଖଳନାୟକ ପ୍ରକୃତିର ମଣିଷ ତପସ୍ୟା କରୁଥିଲେ ପ୍ରଥମେ ଭଲ ମନୋବୃତ୍ତି ଭିତରେ।
ଆଜ୍ଞା। ବାବା।
ପିତାମହ ବ୍ରହ୍ମାଙ୍କୁ ଯେତେବେଳେ ସେବା କଲେ, ବ୍ରହ୍ମା ଆବିର୍ଭାବ ହବାରୁ ମାଗୁଛନ୍ତି କେମିତି ଏମିତି ଏକ ବର ମାଗିବି ଯେ ଯେମିତି ଅମରକୁ ବଳିଯିବ।
ଆଜ୍ଞା। ହଁ ବାପା, ଅମରଠୁ ଅଧିକ।
ସେ ଭାବୁଛି ବୁଲୁଛନ୍ତି ଶିବ ଦଗ୍ଧ ଅଙ୍ଗ ଘେନି ଜନ୍ମିଛି ତାଙ୍କ ବୈରାଗ୍ୟ।
ଆଜ୍ଞା
ଶିବ ଆମର ଯୋଉ ମହାଦେବ ଅଛନ୍ତି ବ୍ରହ୍ମେଶ୍ୱର ଆପଣମାନଙ୍କର, ସେ ଦିନେ ତପସ୍ୟା କରି ଶେଷ ସିଦ୍ଧାନ୍ତରେ ପହଞ୍ଚିଲେ, ନିଶ୍ଚିତ ହେଲେ ଆଉ ବିବାହ କରିବେ ନାହିଁ।
ଆଜ୍ଞା। ବାବା। ହଁ ବା ନାହିଁ ନାହିଁ, ବିବାହ ହେବେନି।
ନା କିରେ କାହିଁକି?
କାହିଁକି ବିବାହ ହେବେନି?
ନା ସିଏ ବିବାହ କରିଥିଲେ, ତାଙ୍କ ସ୍ତ୍ରୀ ତାଙ୍କୁ ଛାଡ଼ିକିରି ଚାଲିଗଲେ ବୋଲି ସେ ସତ୍ୟ କଲେ ଆଉ ସ୍ତ୍ରୀ ଗ୍ରହଣ କରିବିନି।
ହଁ ବାବା, ଗ୍ରହଣ କରିବେ ନାହିଁ।
ନା ତାହେଲେ ତାଙ୍କ ସ୍ତ୍ରୀ କିଏ ଶିବଙ୍କର?
ହଁ, ଜଣା ପଡିଯିବ।
ଶତ୍ରୁଘ୍ନ।
ଆଜ୍ଞା।
ଶିବଙ୍କର ପ୍ରଥମ ସ୍ତ୍ରୀ ନା ହଉଛି ସତୀ।
ସତୀ, ସତୀ।
ସତୀ କାହା ଝିଅ?
ବାପାଙ୍କ ଝିଅ।
ଦକ୍ଷ ପ୍ରଜାପତିଙ୍କର ପଣ୍ଡିତ ମାନେ ମା ମାନେ ଝିଅ।
ଝିଅ।
ଦକ୍ଷ ପ୍ରଜାପତି ପ୍ରଥମେ ଜନ୍ମ କଲେ 1000 ପୁଅ।
ଏ ବାପା।
ଶତ୍ରୁଘ୍ନ ଯେମିତି 1000 ପୁଅ ବଡ ହେଇଗଲେ, କହିଲେ ବାପା କଣ କରିବୁ?
ଆଜ୍ଞା। ଆଚ୍ଛା।
ସେତେବେଳେ ଦକ୍ଷ କହିଲେ ମୋରି ଭଳି ଖାଲି ଜନ୍ମ କର, ଜନ୍ମ କର, ଜନ୍ମ କର।
ଜନ୍ମ ଜନ୍ମ କର, ଜନ୍ମ କର।
ଇଏ ପିଲା ଗୁଡା କହିଲେ ଜନ୍ମ କେମିତି କରିବୁ କିରେ?
ଆରେ ହଁ ହଁ
ସେ କଣ କଲେ? କହିଲେ ତପସ୍ୟା କରିବେ ବୋଲି ଗଙ୍ଗା କୂଳରେ ପହଞ୍ଚିଲେ। ଯେମିତି ଗଙ୍ଗା କୂଳରେ ମା ପହଞ୍ଚିଗଲେ, ମହର୍ଷି ନାରଦ ସେଠି ପହଞ୍ଚିଗଲେ।
ଆଜ୍ଞା ଆଜ୍ଞା, ପ୍ରଣାମ ଝୁନା କରନ୍ତୁ ଆଜ୍ଞା।
କହିଲେ ଚଢି ମନ ଯାନ ବୀଣା ଦାଣ୍ଡେ ତାନ, ମୁଖେ ରାମ ନାମ ଘୋଷି, ଅମର ମଣ୍ଡଳୁ ଧରି କମଣ୍ଡଳୁ ବିଜେ କଲେ ଦେବ ଋଷି।
ଆରେ ହୋ ହାୟ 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 ହାୟ।
ମହର୍ଷି ନାରଦ ରାମ ରାମ ଗାଇ ଗାଇ ଯେତେବେଳେ ପହଞ୍ଚିଗଲେ, ସେତେବେଳେ ପ୍ରଣାମ କଲେ କିଏ?
ହଁ ଆଜ୍ଞା।
ଶତ୍ରୁଘ୍ନ।
ହଁ, ପିଲାମାନେ ନାରଦ ମହର୍ଷି ମୁଣ୍ଡିଆ ମାରୁଛନ୍ତି
କଥା କୋଉଠି ଅଛି? ମହର୍ଷି ନାରଦଙ୍କୁ ପ୍ରଣାମ କଲେ କିଏ? କିଏ ପ୍ରଣାମ କଲେ?
ସବୁ ପିଲାମାନେ ପରା, ତାଙ୍କର ଯୋଉ ସବୁ ଯାକ 100 ପୁଅ ଯାକ,
ମାନେ 1000 ପୁଅ, ଦକ୍ଷ ପ୍ରଜାପତି 1000 ପୁଅ ପ୍ରଥମେ ଜନ୍ମ କଲେ।
1000 ପୁଅ। ଆଜ୍ଞା।
ସେମାନେ ଜନ୍ମ କେମିତି କରିବେ ବୋଲି ତପସ୍ୟା କରିବାକୁ ଗଙ୍ଗା କୂଳକୁ ଗଲେ।
ହଁ ବାବା।
ନାରଦ ପହଞ୍ଚିଗଲେ। ଏମାନେ ଯେତେବେଳେ ପ୍ରଣାମ କଲେ, ନାରଦ ଆଶୀର୍ବାଦ ଦେଇ ସାରିବା ପରେ କହିଲେ, ଆରେ ପିଲେ କୁଆଡେ ସବୁ ଆସିଛ?
ଧୀରେ। ହଁ,
ନା ବାପା କହିଲେ ଜନ୍ମ କର।
ଜନ୍ମ କର।
ନା ଆରେ ପୁଅ, ଜନ୍ମ କରିବାକୁ ହେଲେ କେତେଟା ଜିନିଷ ଜାଣିବାକୁ ପଡିବ। କହିଲେ ଦେଖି, ଏମିତି ଏକ ଲୋକ ଅଛି ଯାହାର 25ଟା ବେଶ୍ୟା ସ୍ତ୍ରୀ। ଯେତେବେଳେ ପିଲାମାନଙ୍କୁ ପଚାରିଲେ, ପିଲାମାନେ କହିଲେ ଗୋଟେ ଲୋକ ଅଛି ତାର 25ଟା ବେଶିଆ ସ୍ତ୍ରୀ, କିଏ କିରେ?
ଅରେ କେମିତି କାକିରେ? ହଁ ହଁ, କଣ?
ଏଗୁଡ଼ାକ ଆମେ ଜାଣିନୁ। ନା ଆଚ୍ଛା ବାପା କହିଲ, ଏମିତି ଏକ ଚକ୍ର ଅଛି ଯିଏ ଦୁଇ ପାର୍ଶ୍ୱକୁ ଏକ ସମୟରେ ବୁଲୁଛି,
ହଁ ବାବା, ହରି ରହନ୍ତୁ ଆଜ୍ଞା।
ଏମିତି ବୁଲୁଛି। ଆମେ ଜାଣିଛୁ ଚକ୍ର ଏମିତି ଗୋଟିଏ ପଟକୁ ବୁଲେ, ଏମିତି ଏକ ଚକ୍ର ଅଛି ଏକ ସମୟରେ ଯିଏ ଦୁଇ ପାର୍ଶ୍ୱକୁ ବୁଲି ପାରୁଛି।
ହଁ ହଁ ଆଜ୍ଞା, ବାବାଲୋ,
ନା ସେମିତି ଆମେ ଉତ୍ତର ଦେଇପାରିବୁନୁ।
ନାଇଁ ଆମେ ଦେଇପାରିବୁନି
ଯେତେବେଳେ ପଣ୍ଡିତ ମାନେ ମା ମାନେ ଏମିତି ଅନେକ ପ୍ରଶ୍ନ ପଚାରିଦେଲେ, ପଚାରିଲେ ଏମିତି ଏକ ନଦୀ ଅଛି ଯିଏ ଉପରୁ ତଳକୁ ନଦୀ ବହିବା କଥା, ତଳକୁ ଉପରକୁ ବହୁଛି, ତଳ ଆଡୁ ଉପର ଆଡ଼ିକି ବହୁଛି।
ଆଜ୍ଞା। ବାବା, ହଁ
ନାରଦଙ୍କର ପଣ୍ଡିତ ମାନେ ମା ମାନେ ଏ କଥାକୁ ଶୁଣି ପିଲାମାନେ ସମସ୍ତେ କହିଲେ ଆଜ୍ଞା ଏଗୁଡାକ କେମିତି ଜାଣିବୁ?
ଆଜ୍ଞା,
ନା ବ୍ରହ୍ମଙ୍କୁ ଉପାସନା କରି ସନ୍ନ୍ୟାସୀ ହେଲେ ବୁଝିବ। ସନ୍ନ୍ୟାସୀ ଧର୍ମରେ ଦୀକ୍ଷିତ କରେଇଦେଲେ ମହର୍ଷି ନାରଦ। ମା ମାନେ ହଜାରେ ପୁଅ ଦକ୍ଷଙ୍କର ଚାଲିଗଲେ ତପସ୍ୱୀ ହେଇ। ଦକ୍ଷ ପୁଣି ହଜାରେ ପୁଅ ଜନ୍ମ କଲେ। ଓଡ଼ିଆ ଭାଗବତରେ ଲେଖା ହେଇଛି, ସଂସ୍କୃତ ଭାଗବତରେ ବି, ମହାଭାରତରେ ବି ସେଇଆ ଅଛି। ସେ ହଜାରେ ପୁଅ ଯେମିତି ତପସ୍ୱୀ ହେଇଗଲେ, ଦକ୍ଷ ପ୍ରଜାପତି ନାରଦଙ୍କୁ ଅଭିଶାପ ଦେଲେ, କହିଲେ ନାରଦ ତମେ ମୋର ଭାଇ, ପିଲା ଗୁଡାକୁ ଅବାଟକୁ ନେଇଗଲ, ମୁଁ ତମକୁ ଅଭିଶାପ ଦଉଛି ଅଢେଇ ଦଣ୍ଡରୁ ଆଉ କୋଉଠି ବେଶୀ ସମୟ ରହିପାରିବନି।
ଆଜ୍ଞା ଆଜ୍ଞା, ନେଇଗଲ ବାଟକୁ। ହଁ
ଅଭିଶାପ ଦେଇ ନାରଦଙ୍କୁ ଚାଲିଗଲେ କିଏ?
ହଁ,
ଦକ୍ଷ ପ୍ରଜାପତି।
ଆଚ୍ଛା,
କହିଲେ ଏକା ବେଳକେ ଜନ୍ମ କରିବା ଝିଅ ସିନା ପୁଅ ଜନ୍ମ କରିବାରୁ ସେ ତପସ୍ୱୀ ହେଇଯାଉଛନ୍ତି, ଏକା ବେଳକେ 60ଟି ଝିଅ ଜନ୍ମ କଲେ, କାହାକୁ କେତୋଟି ଝିଅ ଦେଲେ?
ହୁଁ, କେମିତି ଜାଣିବା?
କହିଲେ 10 ଧର୍ମାୟ କାଇନ୍ଦୋ ଇଏ 200 ଟଙ୍କା ତ୍ରିଣବଦତବାନମ। କହିଲେ ଭୂତାଙ୍ଗୀର କୃଷାସ୍ୱେଭ୍ୟୋ ଦ୍ୱେ ଦ୍ୱେ ତାର୍କ୍ଷାୟ ଚ ପରେ। ସବୁ ପଣ୍ଡିତ ମାନେ ମା ମାନେ ଶୁଣନ୍ତୁ, ଦକ୍ଷ ପ୍ରଜାପତି ଜନ୍ମ କଲେ 60 ଝିଅ, କାହାକୁ କେତେଟା ଦେଲେ? ତାଙ୍କ ସ୍ତ୍ରୀ ନାଁ ହଉଛି ପ୍ରସୂତି, ସଦାବେଳେ ଯିଏ ଜନ୍ମ କରିବାକୁ ବସିଛି ୟାଙ୍କ ନାଁ ଦକ୍ଷ, ଯିଏ ଜନ୍ମ କରେଇବାରେ ସଦାବେଳେ ଦକ୍ଷ। ବୁଝି ହଉଛି କାହିଁକି ବୋଲି ଏ କଥା କହୁଛି ଆପଣମାନଙ୍କୁ ପରେ ତା ତତ୍ତ୍ୱ ବୁଝେଇଦେବି, ଖାଲି ଆଗ କାହାଣୀ କି ଶୁଣନ୍ତୁ। ଏଇ ଯୋଉ ଦକ୍ଷ ବ୍ରହ୍ମା 60 ଝିଅ ଜନ୍ମ କଲେ, ମା କାହାକୁ କେତେ ଦେଲେ? 10 ଧର୍ମାୟ, କହିଲେ ଧର୍ମକୁ ଦେଲେ କନ୍ୟା 10, କଶ୍ୟପେ ଦେଲେ ତ୍ରୟ 10। 10 ଧର୍ମାୟ କାୟ ଇନ୍ଦ 201 ତୃଣବଦତବାନମ। କଶ୍ୟପଙ୍କୁ ଦେଲେ 13, 3 9 27, 27 ଦେଲେ କାହାକୁ ନା ଚନ୍ଦ୍ରଙ୍କୁ, ଚନ୍ଦ୍ରକୁ ଦେଲେ 27, 13 ଦେଲେ କଶ୍ୟପଙ୍କୁ, ଧର୍ମକୁ ଦେଲେ 10, ଟୋଟାଲ କେତେ ହେଲା?
40
40 ହେଲା। ଆଉ ରହିଲେ 10, 40 ହେଲା 50 ହେଲା କିରେ?
ଆଜ୍ଞା, 50 ହେଇଗଲା, 50 ନାଇଁ,
କଣ ତୁ କହୁଛୁ? ତେଣୁ 50ଟି ପିଲା ଦେଇ ସାରିବା ପରେ ଆଉ ରହିଲା ଯୋଉ 10, କାହାକୁ କେତେ ଦେଲେ? କହିଲେ ଭୂତ ଅଙ୍ଗୀର କୃଷାଶ୍ୱଙ୍କୁ ବେନି ବେନିଟି ଦେଲେ ତାଙ୍କୁ, ଅବଶିଷ୍ଟ 4 କନ୍ୟାକୁ ଅର୍ପିଲେ କଶ୍ୟପଙ୍କୁ। ଭୂତ ଋଷିଙ୍କି 2, ଅଙ୍ଗୀର ଋଷିଙ୍କି 2, ଭୂତ ଅଙ୍ଗୀର କୃଷ, କୃଷ ଋଷିଙ୍କି ଦେଲେ 2, ବାକି ରହିଲା ଯୋଡ଼ିଏ 4ଟା ଝିଅ। ଅବଶିଷ୍ଟ 4 କନ୍ୟାଙ୍କୁ ଅର୍ପିଲେ ତାର୍କ୍ଷ କଶ୍ୟପଙ୍କୁ। ତେଣୁ ଗରୁଡ଼ଙ୍କର ବାପା ତାର୍କ୍ଷ କଶ୍ୟପ, ତେଣୁ ଗରୁଡ଼ଙ୍କର ଗୋଟିଏ ନାଁ ହଉଛି ତାର୍କ୍ଷାଗ୍ରୟ। ବୁଝିଗଲା? କଥାଟା ହଉଛି ଯେତେବେଳେ 60 ଝିଅ ବାହାଘର କରିସାରିଲେ, ଦକ୍ଷ ପ୍ରଜାପତି ବିଚାର କଲେ, କହିଲେ ଆଉ ଗୋଟିଏ ଝିଅ ଜନ୍ମ କରିବି, ଜନ୍ମ କରିବା ବନ୍ଦ କରିଦେବି। ଯୋଉ ଗୋଟିଏ ଝିଅ ଜନ୍ମ କରିବି ସେଇ ଝିଅକୁ ଦେବଦେବ ମହାଦେବଙ୍କୁ ବାହାଘର କରିବି। ସବୁଠାରୁ ବଡ ବାବାଜୀ, ବିଶ୍ୱର ବଡ ଦେବତା, ସେ ଏବେ ମୋର ଜ୍ୱାଇଁ। ୟାଠୁ ବଳିକିରି ଆଉ କଣ ପ୍ରଶଂସା ହେଇପାରେ? ଏଇ କଥାକୁ ପଣ୍ଡିତ ମାନେ ମା ମାନେ ଚିନ୍ତା କରି ଦୁର୍ଗାଙ୍କୁ ଉପାସନା କଲେ, ତାଙ୍କର ଗୋଟିଏ ଝିଅ ଜନ୍ମ ହେଲା।
ହେଲା ଗୋଟିଏ ଝିଅ।
ଝିଅଟିର ନାଁ ଦେଲେ ସତୀ। ସତୀ ଝିଅଟିକି ଶିବଙ୍କୁ ବାହାଘର ଦେଇ ସାରିବା ପରେ ଦକ୍ଷ ପ୍ରଜାପତିଙ୍କର ମନସ୍କାମନା ପୂର୍ଣ୍ଣ ହେଇଗଲା, ଆଉ ସିଏ ସୃଷ୍ଟି କରିବେନି।
ହଁ ନା
ଏଇ କଥାକୁ ଚିନ୍ତା କରିକିରି ବସିଛନ୍ତି।
ବାବା, ଆଜ୍ଞା।
ଶତ୍ରୁଘ୍ନ, ଦେବପୁରରେ ଗୋଟିଏ ସଭା ଚାଲିଛି।
ସଭା ଚାଲିଛି।
ଦେବରାଜ ଇନ୍ଦ୍ର ମା ମାନେ ଗୋଟିଏ ସଭା କରୁଛନ୍ତି।
ହଁ। ଆଜ୍ଞା।
ସଭାରେ ସଭାପତି ହେଇଛନ୍ତି କିଏ? ଦେବଦେବ ମହାଦେବ।
ମହାଦେବ।
ଏତିକି ବେଳେ ଦେବସଭାକୁ ଦକ୍ଷ ପ୍ରଜାପତି ଗଲେ।
ହଁ। ଗଲେ ଦକ୍ଷ ପ୍ରଜାପତି।
ଯେମିତି ଦକ୍ଷ ପ୍ରଜାପତି ପହଞ୍ଚି ଗଲେ, ଆସନରୁ ଉଠି ସମସ୍ତେ ପ୍ରଣାମ କଲେ।
ହଁ।
କାହାକୁ ପ୍ରଣାମ କଲେ?
ଆଜ୍ଞା।
ଦକ୍ଷ ପ୍ରଜାପତିଙ୍କୁ ପ୍ରଣାମ କଲେ।
ଆଜ୍ଞା।
କଥା କୋଉଠି ରହିଲା?
ଦକ୍ଷ ପ୍ରଜାପତି କି ସମସ୍ତେ ନମସ୍କାର କଲେ।
ଦକ୍ଷ ପ୍ରଜାପତି କି ଦେବସଭାରେ ସମସ୍ତେ ପ୍ରଣାମ କଲେ। କାହାକୁ ଛାଡ଼ିକିରି? ପିତାମହ ବ୍ରହ୍ମାଙ୍କୁ ଛାଡ଼ି ଏବଂ ଭଗବାନ ବିଷ୍ଣୁଙ୍କୁ ଛାଡ଼ିକିରି। ସେମାନେ ହଉଛନ୍ତି ତାଙ୍କଠାରୁ ଅଧିକ ବୟସର ବ୍ୟକ୍ତିତ୍ୱ ବା ଦେବପୁରରେ ସେମାନଙ୍କର ବୟସକୁ କେହି କଳନା କରିପାରିବେ ନାହିଁ, ବୁଝିହେଲା? କିନ୍ତୁ ଶିବ ହଉଛନ୍ତି ସଭାପତି। ଯେତେବେଳେ ତାଙ୍କର ଜୋଇଁ ହେଲେ ଦକ୍ଷ, ସେ ଆସି ଶ୍ୱଶୁରଙ୍କୁ ପ୍ରଣାମ କରିବା କଥା, କିନ୍ତୁ ପ୍ରଣାମ କଲେନି।
ହଁ। ଆରେ ବବୁଲୁ,
ଶତ୍ରୁଘ୍ନ, କାହିଁକି ପ୍ରଣାମ କଲେନି?
କାହିଁକି ଆଜ୍ଞା?
ନା ଆସନର ଅବମାନନା ହବ ବୋଲି, ବୁଝିହେଲା?
ହଁ।
ସେଇଥିପାଇଁ କି ଶାସ୍ତ୍ରରେ ଲେଖାଯାଇଛି, ଆପଣଙ୍କ ପୁଅ ଯଦି ହେଇଥିବ ଜଜ, ସେ ଯେତେବେଳେ ଜଜ ଆସନରେ ଆସୀନ ହେଇଥିବେ, ଆପଣ ସେଠି ପହଞ୍ଚିବେ, ପୁଅ ଆସିକିରି ଆପଣଙ୍କୁ ପ୍ରଣାମ କରିବ?
ଆଜ୍ଞା। ନାଇଁ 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 ନାଇଁ।
କାହିଁକି ନା ଆସନର ଅବମାନନା ହବ ବୋଲି।
ହଁ।
ନାରୀ କବି ଅପର୍ଣ୍ଣା କହିଲେ ଆସନ ସ୍ୱରୂପ ଜଗତେ ଶ୍ରେଷ୍ଠତର।
ରେ ତାର